କମିଶନ ପାଇଁ ବୁଡ଼ିଲା ଟଙ୍କା, ପାର୍ଟ ଟାଇମ୍ ଜବ୍ ଆଳରେ ଲୁଟ୍, ଠକେଇର ଶିକାର ହେଲେ ଯୁବ ବ୍ୟବସାୟୀ। 25 ଲକ୍ଷ ଠକି ନେଲା ଅଦୃଶ୍ୟ ଠକ। ଟେଲିଗ୍ରାମ ଟ୍ୟାକ୍ସ ବେସ୍ଡ ଫ୍ରଡର ଶିକାର ହୋଇଛନ୍ତି କଟକ ସହରର ଜଣେ ଶିକ୍ଷିତ ଯୁବ ବ୍ୟବସାୟୀ।
କମ୍ପାନୀ ତା ରିଭ୍ୟୁ ବି କିଛି ଅସୁବିଧା ନାହିଁ।
3 ତାରିଖରୁ 7 ତାରିଖ 5 ଦିନରେ ହରାଇଲେ 25 ଲକ୍ଷ ଟଙ୍କା। ପ୍ରଥମେ ଅନଲାଇନରେ ପାର୍ଟ ଟାଇମ୍ ଜବ୍ ପାଇଁ ଲୋଭନୀୟ ଅଫର, ଦିନକୁ ଘଣ୍ଟାଏ ସମୟ ଦେଲେ 1750 ଟଙ୍କା ମିଳିବ ବୋଲି ଲୋଭ ଦେଖାଇଥିଲା ସାଇବର ଠକ। ଅନଲାଇନରେ ଆସୁଥିବା ଟ୍ୟାକ୍ସକୁ ରିଭ୍ୟୁ କରି 3ଟି ପର୍ଯ୍ୟାୟରେ ପ୍ରାୟ 1800 ଟଙ୍କା ମିଳିଥିଲା। ପରେ ଟେଲିଗ୍ରାମ ଗ୍ରୁପରେ ଆଡ୍ ଇନଭେଷ୍ଟମେଣ୍ଟ ଓ ହାଇ କମିଶନ ମାୟାଜାଲରେ ଫସି ଯାଇଥିଲେ। 7ଟି ପର୍ଯ୍ୟାୟରେ ଦେଇଥିଲେ ପ୍ରାୟ 25 ଲକ୍ଷ ଟଙ୍କା। କୌଣସି ରିଟର୍ଣ୍ଣ ନ ପାଇବାରୁ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ।
150 ଟଙ୍କା ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ।
ଏହି ଠକେଇ ଗ୍ୟାଙ୍ଗରେ ଯୁବତୀଙ୍କର ସମ୍ପୃକ୍ତି ଥିବା ସେ ସାଇବର ଥାନାରେ ଅଭିଯୋଗ କରିଛନ୍ତି।
ମୋ ଠାରୁ ଫାଷ୍ଟ 2000 ନେଇଛନ୍ତି, ତାପରେ 2000 ମୋତେ 2800 ରିଟର୍ଣ୍ଣ ଆସିଯାଇଛି। ସେଇ ଷ୍ଟେପ୍ ୱାଇଜ୍ ମୋତେ ରିଟର୍ଣ୍ଣ ଆସିଯାଇଛି। ତାପରେ ମୋତେ ପୁଣି ଆଉ ଥରେ ମୁଁ ଭାବିଲି ବୋଧେ ମେ ବି ଆପଣଙ୍କର 2000 ଲଗେଇଲେ ଯେମିତି ଆସୁଛି।
ଟୋଟାଲ କେତେ ଟଙ୍କା ଗଲା ଆପଣ? ଟୋଟାଲ କେତେ ଫେଜ୍ରେ ଆପଣ କେତେ ଟଙ୍କା ଦେଲେ?
ପାଖାପାଖି ମୁଁ 7ଟା ଫେଜ୍ରେ ମୁଁ ପାଖାପାଖି 24,46,720 rupees ମୁଁ ଦେଇଛି। ତାଙ୍କ ନାଁ ଆନା ଥିଲା ସେ ଯେଉଁ ଟେଲିଗ୍ରାମ ଇଏରେ, ଆଉ ଜଣଙ୍କର ନାଁ ମାନେ ଜାନେ ଥିଲା, ମାନେ ଯିଏକି କଷ୍ଟମର ସର୍ଭିସ୍ ଡିପାର୍ଟମେଣ୍ଟର ଥିଲା, ଆଉ ଜଣେ ଟ୍ୟାକ୍ସ ସ୍ପେସିଆଲିଷ୍ଟ ଯିଏ ଟ୍ୟାକ୍ସ ଛାଡ଼ୁଥିଲେ ତା ନାଁ କବିତା ଥିଲା।
ସିଏ ବି ଲେଡି।
ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ସାଇବର ପୋଲିସ। ଅନଲାଇନରେ କରିଥିବା ସମସ୍ତ ଚାଟିଂ, ମନିଟାରୀ ଟ୍ରାଞ୍ଜାକ୍ସନର ପ୍ରମାଣକୁ ସିଜ୍ କରାଯାଇଛି। ଏହାର ଲିଙ୍କ ବାଙ୍ଗାଲୋର, ଉତ୍ତରପ୍ରଦେଶ ହୋଇଥିବା ପୋଲିସକୁ ତଥ୍ୟ ମିଳିଛି, ଯାହାକୁ ଆଧାର କରି ସାଇବର ଠକଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ଅତିରିକ୍ତ ଡିସିପି। ତେବେ ସଚେତନତା ଏବଂ ସଂଯମତା ରହିଲେ ଅନେକାଂଶରେ ଅପରାଧ ରୋକିହେବ ବୋଲି ସେ କହିଛନ୍ତି।
150 ଟଙ୍କା ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ।
ଏଥିରେ ଗୋଟେ ର୍ୟାକେଟ୍ ତାଙ୍କର ଯେଉଁ ଫ୍ରଡଷ୍ଟର ଅଛନ୍ତି, ଏ ସଂକ୍ରାନ୍ତରେ ଆଗରୁ ମଧ୍ୟ ଆମର କେସ୍ ହେଇଛି। ବିଭିନ୍ନ ଏଟା ବିଭିନ୍ନ ମାନେ ବାଙ୍ଗାଲୋରଠୁ ଆରମ୍ଭ କରିକି ଦେଶ ଭିତରେ ଏବଂ ଦେଶ ବାହାରେ ମଧ୍ୟ ସେମାନଙ୍କର ଚେର ଅଛି, ଯେଉଁଟାକି ଆମର ଇନଭେଷ୍ଟିଗେସନ୍ ଚାଲିଛି। ଏବଂ କେବଳ ଆମ ନୁହଁ, ମାନେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଏ ସଂକ୍ରାନ୍ତରେ କେସ୍ ଚାଲିଛି, ତଦନ୍ତ ଚାଲିଛି ଏବଂ ତାଙ୍କ ସହିତ କୋଅର୍ଡ଼ିନେସନ୍ ଆମର ମଧ୍ୟ ଅଛି। ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଠାବ କରିବା ପାଇଁ, ଖୁବ୍ ଶୀଘ୍ର ଆମେ ଡିଟେକ୍ଟ କରିବା ପାଇଁ ଆଶାବାଦୀ ଅଛୁ।
ଟେଲିଗ୍ରାମ ଟ୍ୟାକ୍ସ ଫ୍ରଡ୍ ନାଁରେ ଯୁବକଙ୍କଠୁ 25 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ପ୍ରଥମେ ତାଙ୍କୁ ବିଶ୍ୱାସ ଜନ୍ମେଇ ଦିଆଯାଉଛି, ତାଙ୍କ ଆକାଉଣ୍ଟକୁ କିଛି ଟଙ୍କା ଛଡ଼ାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନିଆଯାଉଛି। ତେବେ ଏ ଦିଗରେ ଆହୁରି ଅଧିକରୁ ଅଧିକ ସଚେତନତାର ଆବଶ୍ୟକତା ରହିଛି। ଜନସାଧାରଣ ଏ ନେଇ ଅଧିକରୁ ଅଧିକ ଜାଣିବାର ଅଛି, କାରଣ ଜାଣିଲେ ହିଁ ଏଇ ସାଇବର ଠକମାନଙ୍କୁ ଆପଣ ଜିଣିପାରିବେ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।